ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ କ୍ଲାସର ଗଣିତ ବର୍ଗମୂଳ, ବର୍ଗ ବର୍ଗମୂଳ ଓ ଘନ ଘନମୂଳ ବିଷୟରେ ଆଲୋଚନା କରିବା। ବର୍ଗ ଆଉ ବର୍ଗମୂଳ କାହାକୁ କୁହାଯାଏ, ଘନ ଘନମୂଳ କାହାକୁ କୁହାଯାଏ, ତାକୁ ଆଜି ଆଲୋଚନା କରିବା। ପ୍ରଥମେ ବର୍ଗ ଆଉ ବର୍ଗମୂଳ ବିଷୟରେ ଆଲୋଚନା କରିବା। ମନ ଦେଇ ଶୁଣିବ, ଦେଖିବ। ପଏଣ୍ଟ ଗୁଡ଼ିଏ ଅଛି। 1 ନମ୍ବର ପଏଣ୍ଟରେ, କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ସେହି ସଂଖ୍ୟାର ବର୍ଗ କୁହାଯାଏ ଏବଂ ସଂଖ୍ୟାଟିକୁ ଉକ୍ତ ବର୍ଗ ସଂଖ୍ୟାର ବର୍ଗମୂଳ କୁହାଯାଏ। କଣ ହେଲା ତାକୁ ଲକ୍ଷ୍ୟ କର। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ସେହି ସଂଖ୍ୟାର ବର୍ଗ କୁହାଯାଏ। ମନେ ରହିଲା କି? ଏବଂ ସଂଖ୍ୟାଟିକୁ ଉକ୍ତ ବର୍ଗ ସଂଖ୍ୟାର ବର୍ଗମୂଳ ବୋଲି କୁହାଯାଏ। ତାହେଲେ ଉଦାହରଣ ଦେଖିଲେ ତୁମେ ବୁଝିପାରିବ। ତାହେଲେ 2 into 2 is equal to 4। ତାହେଲେ 4 ହେଲା କାହାର? 2 ର ହେଲା ବର୍ଗ। 2 କଣ ହେଲା? 4 ର ହେଲା ବର୍ଗମୂଳ। 4 ହେଲା ବର୍ଗ, କିନ୍ତୁ 4 ର ବର୍ଗମୂଳ କିଏ ନା 2। 2 into 2 is equal to 4। Minus 2 into minus 2 is equal to 4। Minus minus plus, minus 2 into minus 2 is equal to 4। 4 ହେଲା ବର୍ଗ ଆଉ ମାଇନସ୍ 2 ହେଲା ବର୍ଗମୂଳ। ତାହେଲେ ଏମିତି ଲେଖାଯାଏ, 4 is equal to plus minus 2। ବର୍ଗମୂଳ କେତେ ହେଲା 4 ର? ପ୍ଲସ୍ ମାଇନସ୍ 2 ହବ, କାରଣ ପ୍ଲସ୍ରେ ବି ସେ 4 ଆସିବ, 2 ଇଣ୍ଟୁ 2, ମାଇନସ୍ରେ ବି ସେ 4 ଆସିବ। ତାପରେ ଦ୍ୱିତୀୟ ପଏଣ୍ଟ ଟିକେ ଦେଖ। ପୂର୍ଣ୍ଣ ବର୍ଗ ସଂଖ୍ୟା: ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0, 1, 4, 5, 6 କିମ୍ବା 9 ଥାଏ, ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ। ମନେ ରଖିବ ପିଲାମାନେ, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କିଏ ଥିବ? 0 ଥିବ, 1 ଥିବ, 4, 5, 6 କିମ୍ବା 9 ଥିବ, ତାହେଲେ ତାକୁ କଣ କୁହାଯିବ? ସେଇ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ। ମନେ ରହିଲା? କିନ୍ତୁ 2, 3, 7, 8 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେବେ ନାହିଁ। ଏକକ ସ୍ଥାନୀୟ ଅଙ୍କ କିଏ ହେବେ ନାହିଁ? 2, 3, 7, 8 ପୂର୍ଣ୍ଣବର୍ଗ ସଂଖ୍ୟା, କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେବେ ନାହିଁ। କିଏ? 2, 3, 7, 8। ଆଉ ପୂର୍ଣ୍ଣବର୍ଗ ସଂଖ୍ୟା କିପରି ହେଇପାରିବ? 0, 1, 4, 5, 6 କିମ୍ବା 9 ଥିବ, ତାହେଲେ ସିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଏ ପଏଣ୍ଟଟିକୁ ଭଲ ଭାବରେ ମନେ ରଖିବ, ଯାହାଦ୍ୱାରା ତୁମେ ଗଣିତ ଠିକ ଭାବରେ କରିପାରିବ। ତାପରେ 3 ନମ୍ବର ପଏଣ୍ଟ ଦେଖ। କୌଣସି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ 0 ଥିଲେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଅଯୁଗ୍ମ ସଂଖ୍ୟକ 0 ଥିବ ବା ତିନିଟା ଥିବ, ପାଞ୍ଚଟା ଥିବ, ତାହେଲେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। 4 ନମ୍ବର ପଏଣ୍ଟ ହେଲା, ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହେବ। ମନେ ରଖିବ ପଏଣ୍ଟଟିକୁ। ଅଯୁଗ୍ମ ସଂଖ୍ୟାର ବର୍ଗ କଣ ହେବ? ଅଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହେବ। ତାପରେ 5 ନମ୍ବର ପଏଣ୍ଟଟିକୁ ଦେଖ। ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ କାହାକୁ କୁହାଯିବ? ଲକ୍ଷ୍ୟ କର। MNP ଗଣନ ସଂଖ୍ୟା ତ୍ରୟୀ ଯଦି m square plus n square is equal to p square ହୁଏ, ତେବେ MNP କୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ଏମ୍ ଗୋଟିଏ ଗଣନ ସଂଖ୍ୟା, ଏନ୍ ଗୋଟିଏ ଗଣନ ସଂଖ୍ୟା, ପି ବି ଗୋଟିଏ ଗଣନ ସଂଖ୍ୟା। ତାହେଲେ m square plus n square is equal to ଯଦି ପି ସ୍କୋୟାର ହୁଏ, ତେବେ MNP କୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ଉଦାହରଣ ଲକ୍ଷ୍ୟ କର, ତୁମେ ଜାଣିପାରିବ। 3, 4, 5 ଏଟା ନେଇଛି, 3, 4, 5। ତାହେଲେ 3 ର ସ୍କୋୟାର ଧର m square plus 4 ର ସ୍କୋୟାର ଧର n square is equal to 5 square। ତାହେଲେ 3 ର ସ୍କୋୟାର ହେଲା କେତେ? 9। ପ୍ଲସ୍ 4 ର ସ୍କୋୟାର କେତେ? 16। 5 ର ସ୍କୋୟାର କେତେ? 25।
ତାହେଲେ 9 plus 16 is equal to କେତେ? 25 is equal to 25। ତାହେଲେ ଇଏ ପିଥାଗୋରୀୟ ତ୍ରୟୀ ହେଇପାରିବ। M square plus n square is equal to p square ହେଉଥିଲେ ତାକୁ କ'ଣ କୁହାଯିବ? ପିଥାଗୋରୀୟ ତ୍ରୟୀ ତାକୁ କୁହାଯିବ। ମନେ ରଖିବ ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସେ ପିଥାଗୋରୀୟ ତ୍ରୟୀ, ତାକୁ ଭଲ ଭାବରେ ଦେଖିବ, ମନେ ରଖିବ, ନୋଟ୍ କରିବ ପିଲାମାନେ। ଅନୁଶୀଳନୀ 6A definition ଗୁଡ଼ିକ ଗଲା, ଧର୍ମ ଗୁଡ଼ିକ ମନେ ରଖିବ, ତାପରେ ଗଣିତ ତୁମେ ଠିକ ଭାବରେ କରିପାରିବ। ଅନୁଶୀଳନୀ 6A ର 1 ନମ୍ବର ଅଛି, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ବର୍ଗ ନିର୍ଣ୍ଣୟ କରିବା। ତାହେଲେ ପ୍ରଶ୍ନ ଅଛି 27, 27ର ବର୍ଗ, 27ର square is equal to 27 into 27 is equal to 729। ତାପରେ 37 ଦିଆହେଇଛି, 37ର ସ୍କୋୟାର ହେଲା 37 into 37 is equal to 1369। ତାପରେ ଦେଖ, 46 ଅଛି, 46ର square is equal to 46 into 46 is equal to 2116। ତାପରେ ପ୍ରଶ୍ନ ଦିଆହେଇଛି 118 is equal to 118 ର square is equal to 118 into 118 is equal to 13,924। ତାକୁ ଗୁଣିକି ଠିକ ଭାବରେ କରିବ। ତାପରେ 225 is equal to 225 ର square is equal to 225 into 325 is equal to 50,625। ମନେ ରହିଲା କି? ବର୍ଗ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି ମାନେ ତାକୁ ଦୁଇଥର ତୁମେ ଗୁଣିଦବ। ଯେଉଁ ସଂଖ୍ୟା ଦେଇଥିବ ବର୍ଗ ନିର୍ଣ୍ଣୟ କରିବା ପାଇଁ, ତାକୁ କଣ କରିବ? ଦୁଇଥର ତାକୁ ଗୁଣିଦବ ବା ସ୍କୋୟାର। ବର୍ଗ ମାନେ ହେଲା ସ୍କୋୟାର, ସେଇ ସଂଖ୍ୟାର ସ୍କୋୟାର ତାକୁ କରିଦବ, ଠିକ ଭାବରେ ଗୁଣିକି ତାକୁ ଲେଖିବ। ପ୍ରାକ୍ଟିସ କରିବ ପିଲାମାନେ, ଗଣିତକୁ ଯେତେ ପ୍ରାକ୍ଟିସ କରିବ ସେତେ ମନେ ରହିବ। ବର୍ଗ କାହାକୁ କୁହାଗଲା, ବର୍ଗମୂଳ କାହାକୁ କୁହାଗଲା, ତାକୁ ସବୁ ମନେ ରଖିବ, ଯାହାଦ୍ୱାରା ତୁମେ ଏଇ ଗଣିତ ଗୁଡ଼ିକୁ ଠିକ ଭାବରେ କରିପାରିବ। ତାପରେ 2 ନମ୍ବର ପ୍ରଶ୍ନ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କୁହାଗଲା? ପୂର୍ବରୁ ଆମେ ଆଲୋଚନା କଲେ। ଏଠି ସେଇ ନିୟମ ଗୁଡ଼ିକୁ ଲକ୍ଷ୍ୟ କର, ସେ ନିୟମ ଗୁଡ଼ିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। କାରଣ ଦର୍ଶେଇବା ଏଠି, ଏଗୁଡ଼ା ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, ତା କଣ ପାଇଁ ନୁହନ୍ତି ବା କାରଣ କଣ ତାକୁ ଆମେ ଦର୍ଶେଇବା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆହେଇଛି, 64,000 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷ ତିନୋଟି ଅଙ୍କ ଶୂନ ଅଛି। ଶେଷ ତିନୋଟି ଅଙ୍କ ପୂର୍ବରୁ ପଢିଲେ ନିୟମରେ ଶେଷ ତିନୋଟି ଅଙ୍କ ଶୂନ ଅଛି, ତେଣୁକରି ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ତାପରେ ଦେଖ, 89,722 ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷ ଅଙ୍କ କେତେ ଅଛି? 2 ଅଛି, ତେଣୁକରି ଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ତାପରେ ଦେଖ, 2220 ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ ଶୂନ ଅଛି। ଯଦି ଦୁଇଟି ଶୂନ ଥିବ ତାହେଲେ ତା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ। ଅଯୁଗ୍ମ ଘର ସଂଖ୍ୟା ଯଦି ବା ଶୂନ ଆଉ ତିନିଟା ଶୂନ ଯଦି ଥାଏ ବା ପାଞ୍ଚଟା ଶୂନ ଥାଏ, ତାହେଲେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ମନେ ରହିଲା କି? ତାପରେ ଦେଖ, 505050 ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ କିଏ ଅଛି? ଶୂନ ଅଛି, ତେଣୁକରି ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। 505050 ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ କିଏ ଅଛି? ଜିରୋ ବା ଶୂନ ଅଛି, ତେଣୁକରି ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ଯଦି ଦିଟା ଶୂନ ଥିବ ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ। କିନ୍ତୁ ଗୋଟିଏ କିମ୍ବା ତିନୋଟି ଥିଲେ ତା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ମନେ ରଖିବ ଏ ପଏଣ୍ଟଟିକୁ। ତାପରେ ଦେଖ, 1057, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ କିଏ ଅଛି? 7 ଅଛି। ପୂର୍ବରୁ ଆମେ ଆଲୋଚନା କରିକି ଆସିଲେ, 7 ଥିବାରୁ କଣ ହେଇପାରିବ? ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। 2, 3, 7, 8, ଏମାନେ ଯଦି ଶେଷରେ ଥାଆନ୍ତି, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବେ ନାହିଁ। ତାପରେ ଦେଖ, 23453, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ କିଏ ଅଛି? 3 ଅଛି। ତେଣୁକରି ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ଏ ପଏଣ୍ଟ ଗୁଡ଼ିକୁ ସବୁବେଳେ ମନେ ରଖିବ। ମନେ ରଖିବା ଦ୍ୱାରା ତୁମେ ଠିକ ଭାବରେ ବା ସଠିକ ଉତ୍ତର ତୁମେ ଦେଇପାରିବ। ତାପରେ ଦେଖ, 2,22,222, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ କିଏ ଅଛି? 2 ଅଛି। ତେଣୁକରି ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ମନେ ରହିଲା ପିଲାମାନେ? ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁଶ୍ କରିଦେବ, ଯାହାଦ୍ୱାରା ତୁମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପ୍ରଥମେ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ନମ୍ବର ଗୁଡ଼ିକୁ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।